ଖୋଲା ଖୋଲି ସରକାରୀ ଚାଉଳ ବେପାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗନ୍ଧ ଓ ରୁଢ଼ାପଦର ପଞ୍ଚାୟତରେ ସରକାରୀ ଚାଉଳ ବଦଳ ଓ ବିକ୍ରି ଲାଗି ଲମ୍ବା ଲାଇନ୍। ଘଟଣାରୁ ଜଣାପଡ଼ିଛି ଯେ କିଛି ଚାଉଳ ବେପାରୀ ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା କହି ସରକାରଙ୍କ ତରଫରୁ ମିଳୁଥିବା ଅରୁଆ ଚାଉଳ ପରିବର୍ତ୍ତନ କରି ଉଷୁନା ଦେଇ କିଲୋ ପ୍ରତି 10 ଟଙ୍କା ସମ୍ପୃକ୍ତ ଲୋକଙ୍କଠାରୁ ନେଉଛନ୍ତି ଏବଂ ସେହି ଅରୁଆ ଚାଉଳ ଅଧିକ ଦାମରେ ବାହାରେ ବିକ୍ରି କରୁଛନ୍ତି। ଫଳରେ ଗରିବ, ହରିଜନ, ଆଦିବାସୀ ଜନସାଧାରଣ ବହୁ କ୍ଷତିରେ ରହୁଛନ୍ତି। ତୁରନ୍ତ ପୋଲିସ ବିଭାଗ ଗୟାଗଣ୍ଡର କଳା ବେପାରୀଙ୍କ ପ୍ରତି ଦୃଷ୍ଟି ଦେଇ ଗରିବ ସାଧାରଣ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ସରସ୍ୱତୀ ନାୟକ।
କୋଉ ଗାଁ ମା?
କଦଳୀଗଡ଼।
କ'ଣ ମା, ଆଜି ଚାଉଳ ପାଇଁ ଆସିଥିଲ?
ହଁ, ଚାଉଳ ପାଇଁ।
କ'ଣ କି ଚାଉଳ ମିଳୁଛି ଏଠି?
ଆମ ଟିକେ ଉଆ ମିଳୁଛି।
ଆଚ୍ଛା, ଉଆ ଖାଉଛ ନା ନାଇଁ?
ନାଇଁ, ଆମର ଗ୍ୟାଷ୍ଟ୍ରିକ୍ ପେଟ।
ଆଚ୍ଛା, ହେଲେ କ'ଣ କରୁଛନ୍ତି?
ଆମେ ଉଆ ବଦଳଉଛୁ।
ହଁ, କେତେ ହେଲେ କେତେ ପଇସା ଅଧିକା ଦେବାକୁ ପଡ଼ୁଛି?
ଅଧିକ ଚାଉଳ ତ ଆମ ଟିକେ 5 କିଲୋ ଲେଖା ମିଳୁଛି। ଆଉ ଦୀପାଳିରେ 10 କିଲୋ। ଆଉ ଯାହା ବଦଳେଇ ଦଉଛୁ, ଆମେ ଦଉଛୁ ତା କତିକି।
ବଦଳିକିରି କେତେ ଟଙ୍କା ତମକୁ ନେଉଛନ୍ତି?
ତା କତିକି 15 ଟଙ୍କାରେ ଦଉଛୁ, 16 ଟଙ୍କାରେ ଦଉଛୁ, କୋଉ ପାଳି କେତେ ଆଉ।
ଆଚ୍ଛା, ହେଲେ ନଷ୍ଟ ହେଉଛି ଆପଣଙ୍କୁ ତାହେଲେ?
ହଁ, ଠିକରେ ଆମେ ଦେଇ।
ଆଚ୍ଛା, ତାହେଲେ ନଷ୍ଟ ହେଉଛି। ହେଲେ ତମେ ସରକାର ଉପରେ କ'ଣ ଦାବି କରୁଛ, କି ଚାଉଳ ଦେବା ପାଇଁ?
ଆମ ଟିକେ ଉଷୁନା ମିଳୁ।
ମିଳିବ, ନହେଲେ ଏମିତି ନଷ୍ଟ ପଡ଼ିବ। ଠିକ୍ ଅଛି ମା, ଠିକ୍ ଅଛି।
ରୁଢ଼ାପଦର ପଦ୍ମଚରଣ ପଣ୍ଡା।
ଆଜ୍ଞା।
ଗ୍ରାମ ପଞ୍ଚାୟତ।
ଆଚ୍ଛା ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ସରକାର ଅରୁଆ ଚାଉଳ ଦେଉଛନ୍ତି ପଞ୍ଚାୟତରେ, ସେଗୁଡ଼ା ସବୁ ବିକ୍ରି କରୁଛନ୍ତି ଲୋକମାନେ। ହେଲେ କ'ଣ କେଉଁ ଚାଉଳ ଦେଲେ ସେମାନେ ବିକ୍ରି କରିବେନି, ଖାଇବେ?
ନାଇଁ, ଏଠି ଅସୁବିଧାଟା ହେଉଛି ଆଦିବାସୀ ଲୋକ ଉଷୁନା ପ୍ରିୟ, ଏଇମାନେ ଅରୁଆ ନେଇକିରି ଚଳେଇ ପାରୁନାହାନ୍ତି। ତେଣୁ ତାକୁ ବଦଳ ବଦଳ କରିକିରି ଉଷୁନା ନେଉଛନ୍ତି ଆଉ।
ଆଚ୍ଛା, କେତେ ବଦଳିଲେ କେତେ ଟଙ୍କା ମିଳୁଛି ତାଙ୍କୁ? କିଲୋ କେତେ ମିଳୁଛି?
ଲସ୍ରେ ପଡ଼ୁଛନ୍ତି ଆଉ।
ଲସ୍ରେ ପଡ଼ୁଛନ୍ତି। ଏ ଯେଉଁ ବ୍ୟବସାୟୀ ଗୋଷ୍ଠୀ କିଣୁଛନ୍ତି, କାହିଁ ସରକାର ଦରରେ ଦେଉନାହାନ୍ତି? ଠକୁଛନ୍ତି କାହିଁକି?
ସରକାରଙ୍କୁ ଅନୁରୋଧ କରାହେଇଛି ଆଗରୁ, ଉଷୁନା ଚାଉଳ ଯେହେତୁ ଏ ପଞ୍ଚାୟତକୁ ଦିଆଯାଉ ବୋଲି, କିନ୍ତୁ ସେ କୌଣସି କଥା ଗ୍ରହଣ କରିନାହାନ୍ତି।
କରୁନାହାନ୍ତି, ତେଣୁ ଲୋକ
ଅରୁଆ ଏକା ଦେଉଛନ୍ତି। ଅରୁଆ ବଦଳରେ ଆଦିବାସୀ ଲୋକ ତ ଅରୁଆ ତ ପ୍ରିୟ ନୁହେଁ, ସେମାନେ ବଦଳା ବଦଳ କରିକିରି ଉଷୁନା।
ଯଦି ତାଙ୍କୁ ନଷ୍ଟ ହେଉଥିବ, ନିଶ୍ଚୟ ନଷ୍ଟ ହେଉଥିବ।
ହଁ, ନଷ୍ଟ ହେଉଛି, 50 କିଲୋରେ 10 କିଲୋ ନଷ୍ଟ ଆଉ।
ହଁ, ଏତେ ନଷ୍ଟ ହେଉଛନ୍ତି। ଆଚ୍ଛା, ଯେଉଁ ବ୍ୟବସାୟୀ ଗୋଷ୍ଠୀ କିଣୁଛନ୍ତି, ସେମାନେ ଯେତିକି ଚାଉଳକୁ ସେତିକି ଚାଉଳ ଦେଉନାହାନ୍ତି? କମ୍ ଦେଉନାହାନ୍ତି? ଆଚ୍ଛା।
ଉଷୁନା ରେଟ୍ ଅଧିକା ରହୁଛି, ଅରୁଆଟା କମ୍ ରହୁଛି।
କମ୍ ରହୁଛି। ଓ, ତେଣୁ ଲୋକମାନେ ହଇରାଣ ହେଉଛନ୍ତି ତାହେଲେ।
ଲୋକମାନେ।
କ'ଣ ଆପଣଙ୍କ ଦାବି କ'ଣ ତାହେଲେ?
ହିତାଧିକାରୀ ପ୍ରକୃତ ବହୁତ କ୍ଷତି ପଡ଼ୁଛନ୍ତି।
କ୍ଷତି ପଡ଼ୁଛନ୍ତି।
ଆମର ଦାବି ମାନେ ଉଷୁନା ଚାଉଳ ଦିଆଯାଉ।
ଦିଆଯାଉ, ନହେଲେ ଲୋକଙ୍କୁ ବହୁତ ଅସୁବିଧା ହେଉଛନ୍ତି। ଆଜ୍ଞା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।